ଟିକେ ନାଁ କୁହନ୍ତୁ।
ମୋ ନାଁ ହେଉଛି ବୀଣା ସେଠୀ। ମୁଁ ଖୋର୍ଦ୍ଧାରୁ ଆସିଛି, ଖୋର୍ଦ୍ଧା ବାଜପୁର ଗାଁରୁ ଆସିଛି।
ଖୋର୍ଦ୍ଧା ବାଜପୁର ଗୋଟେ ଅଛି। ଆଉ କ'ଣ ଅନୁଭୂତି ଆଣିଛନ୍ତି ଆଜି କାର୍ଯ୍ୟକ୍ରମରେ?
ମୁଁ ବିବାହ ହେବା ପୂର୍ବରୁ ମୋ ହାତରେ ଗୋଟେ ଆବୁ ହୋଇଥିଲା। ମୁଁ ଯେତେବେଳେ ଭାବିଲି ଏମିତି କାଳେ ମୁଁ ଏଇ କନକାଞ୍ଜଳି ଧରିଲା ବେଳେ ଆବୁଟା ମୋର ହେଲେ କ'ଣ ହେଇଯିବ, ତେଣୁକରି ମୁଁ ରାତିରେ ମୁଣ୍ଡିଆ ମାରିକି ଶୋଇଲି। ସକାଳକୁ ମୋ ହାତରେ ଆବୁ ଆଉ ନାହିଁ। ଆଉ ଏବେକାର ମଧ୍ୟରେ ଗୋଟେ ମୁଁ ଟ୍ରେନ୍ ଫେଲ୍ ହେଲି। ଟ୍ରେନ୍ ଫେଲ୍ ହେବା ପରେ ଶୋଇପଡ଼ିଥିଲି ପ୍ଲାଟଫର୍ମରେ, କିନ୍ତୁ ମୋ ଟ୍ରେନ୍ ଆସି ପୁରା ଲାଗିଯାଇଥିଲା। ମୋତେ କିଏ କହିଲା, ଉଠୁ ଉଠୁ, ଆଉ ଟ୍ରେନ୍ ପଳେଇଯିବ, ଟ୍ରେନ୍ ପଳେଇଯିବ, ତୁ ଉଠୁ ଯା। ମୁଁ ସେଠୁ ଉଠିକିରି ଗାଡ଼ି ମାନେ ଓଭର ବ୍ରିଜ୍ରେ ନ ଯାଇକିରି ମାନେ ଟ୍ରେନ୍ ଲାଇନ୍ରେ ଯାଇକିରି ଗାଡ଼ି ପୁରା ମାନେ ଛାଡ଼ିଲା ବେଳକୁ ମୁଁ ଗାଡ଼ି ଚଢ଼ିଗଲି। ତେଣୁକରି ମୁଁ ଜଗନ୍ନାଥଙ୍କ ଉପରେ ବହୁତ ଆଭାରୀ, କାରଣ ସେ ମୋତେ ବହୁତ ଠାରେ ରକ୍ଷା କରୁଛି। ତାପରେ ମୋର ଗୋଟିଏ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ, ଶୟନ ସପନ ହେବା କିମ୍ବା ଜାଗରଣ ସ୍ନାନ ଭୋଜନ ସବୁ ସମୟରେ ମୁଁ ନିରନ୍ତର କେବଳ ଜଗା ନାମ ଜପିବାକୁ ଚାହୁଁଛି। ଏତିକି ଆଶୀର୍ବାଦ ମୋତେ ସେ କରୁଣାକର କରୁ। ଆଉ ସଂସାରର କୌଣସି ଦୁର୍ଲଭ ବସ୍ତୁ କି ଦୁର୍ଲଭ ସଂସାର ସମ୍ପର୍କ ମଧ୍ୟ ମୋର ଦରକାର ନାହିଁ। କେବଳ ମୋର ତାର ନାମ ହିଁ ଦରକାର, ତା ନାମ ହିଁ ଦରକାର, ତା ନାମ ହିଁ।
ସଂସାର ଭିତରେ ସବୁଠୁ ଦୁର୍ଲଭ ହେଉଛି ପ୍ରଭୁଙ୍କ ନାମ ଏବଂ ପ୍ରଭୁ ଆପଣ କହୁଛନ୍ତି, ଆଉ ସବୁ କାହିଁକି ତୁଚ୍ଛ ହେଇଗଲା?
ମୋର କିଛି ଦରକାର ନାହିଁ। ମୁଁ ସେ ନାମରେ ମଜି ରହିବାକୁ ଚାହେଁ ସବୁବେଳେ। ସଂସାର ବନ୍ଧନରେ ଥାଇ ମାନେ ସବୁକିଛି ତୁଲେଇବି, କିନ୍ତୁ ତା ନାମରେ ମୁଁ ମଜି ହଜିଯିବାକୁ ଚାହେଁ ପୁରା।
ନାମ ଭିତରେ ଏମିତି କ'ଣ ପାଇଲେ, ସେ ନାମ ଭିତରେ ଆପଣ ହଠାତ୍ ଏମିତି ଆକର୍ଷଣ ଆସିଲା, ଏମିତି ହେଉଛନ୍ତି?
ନାମ ଭିତରେ ମୁଁ ବହୁତ କିଛି ପାଇଯାଇଛି। ମୋର ସବୁ ଅସୁବିଧା ସୁବିଧା ସବୁବେଳେ ସଲ୍ଭ ହେଇଯାଉଛି। ମୁଁ ଯାହା ଚାହୁଁଛି, କିଛି ନଥିବ ମୋ ପାଖରେ, ତାହା ମଧ୍ୟ ମୋର ମାନେ ସବୁ ସୁବିଧାର ସମାଧାନ ହେଇଯାଉଛି। କିଛି ନଥିବ, ପଇସା ପତ୍ର ନଥିଲେ ମଧ୍ୟ ମୁଁ ଯେଉଁଠିକି ଯାଏ, ଯାହା କରେ, ସବୁ ଆରାମସରେ ହେଇଯାଉଛି। ମୋତେ ବିରକ୍ତ ହେବାକୁ ପଡ଼ୁନି। ମୋର ତାପରେ ଏତେ ଭରସା ରହିଯାଇଛି ଯେ ସେ ମୋତେ ସବୁବେଳେ ଏଇ ଦର୍ଶନ କରୁଛି, ମାନେ ମୁଁ ବିନା ଦିଗ୍ଧାରେ ତାର ମାନେ ବଢ଼ିଆ ମାର୍ଗେ ଦର୍ଶନ ପାଇପାରୁଛି।
ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଆପଣ ଯେତେବେଳେ ଭଗବାନଙ୍କୁ ଚିନ୍ତା କରନ୍ତି, ଗୋଟେ ମଣିଷର ଅଧୈର୍ଯ୍ୟତା ଆସିଥାଏ। ସେ ଅଧୈର୍ଯ୍ୟ କେବେ ଆପଣ କେବେ କେଉଁ ମୁହୂର୍ତ୍ତରେ ହେଇନା?
ନା, ମୋତେ ତାକୁ ଡାକିଲା ବେଳେ ବହୁତ ଆନନ୍ଦ ମିଳେ। ଏତେ ଆନନ୍ଦ ମିଳେ ଯେ ମୁଁ ଘଣ୍ଟା ଘଣ୍ଟା ଧରିକିରି ଚଉରା ମୂଳେ ବସିକିରି ତା ନାମ ଜପିବି କି ତା ପାଠ କରିବି। ତାପରେ ତା ଭିତରେ ମୋର ହଜିଯିବାକୁ ବହୁତ ଇଚ୍ଛା। ଏ ଜନ୍ମରେ ମୁଁ କିଛି ଦରକାର ନାହିଁ, ମୋର କେବଳ ପ୍ରଭୁ ନାମ ହିଁ ଦରକାର, ପ୍ରଭୁ ନାମ ହିଁ ଦରକାର, ପ୍ରଭୁ ନାମ।
ଆପଣ କହିଲେଣି ଗୀତା ପାଠ କରନ୍ତି ଏବଂ ଗୀତାକୁ ବୁଝନ୍ତି। ଏ ଗୀତା ପାଠ କରିବା, ଗୀତା ପଢ଼ିବା, ଏଥିପ୍ରତି ଦୁର୍ବଳତା, ଏ ଆକର୍ଷଣ କାହିଁକି ଆସିଗଲା?
ମୁଁ କେମିତି ଭଗବାନଙ୍କ ନାମ ସବୁବେଳେ ଗାଇବି, ସେ ମୋ ଭିତରେ କେମିତି ବସବାସ କରନ୍ତୁ, ମୁଁ କେମିତି ସବୁବେଳେ ତାଙ୍କ ନାମରେ ମଜି ରହେ, ଏତିକି ମୋର ଇଚ୍ଛା। ସେ ଗୀତା ଭାଗବତ ମୁଁ କିଛି ବୁଝିବା ନାହିଁ ଜାଣେ, ମୁଁ କେବଳ ନାମ ମନ୍ତ୍ର ବୁଝିବାକୁ ଚାହେଁ, କେବଳ ତା ନାମରେ ହଜିଯିବାକୁ ଚାହେଁ।
କେବେଠାରୁ ଏମିତି ଆପଣଙ୍କର ଭାବ ଆସୁଛି?
ଏବେଠାରୁ ମୁଁ ଦଶମ ପଢ଼ିଲା ବେଳେ 1991 ମସିହାରୁ ମୁଁ ମାନେ ଜୟଗୁରୁ ଦୀକ୍ଷା ନେଲାଠୁ ମୁଁ ତାଙ୍କ ନାମ ମନ୍ତ୍ରରେ ନାମିତ ହୋଇଯାଇଥିଲି। ତାପରେ ଆଉ ଗୋଟିଏ ଅନୁଭୂତି କହୁଛି, 2003ରେ ମୁଁ ଜଣେ ଗୁରୁଙ୍କ ପାଇଥିଲି। ତାଙ୍କ ପାଇବା ବେଳେ ମୁଁ ଏ ନବଯୌବନ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା କଲି, କିନ୍ତୁ ରାତିରେ ଶୋଇଥିବା ଅବସ୍ଥାରେ ସୁନ୍ଦର ମୁଖ କଳା ଜଗନ୍ନାଥଙ୍କର ମୁଖ ଶୋଇଥିବା ଅବସ୍ଥାରେ ନବଯୌବନ ଦିନ 2003 ମସିହାରେ ନବଯୌବନ ଦର୍ଶନ ହେଉଥିଲା। ସେଦିନ ମୁଁ ରାତିରେ ଶୋଇଥିବା ଅବସ୍ଥାରେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ମୁଖମଣ୍ଡଳକୁ ଦେଖିକିରି ସେଇ ଦିନଠୁ ବିମୋହିତ ହୋଇଯାଇଥିଲି ଯେ ପ୍ରଭୁ ମୋର ଏକମାତ୍ର ଭରସା, ତା ଭିତରେ ମୋର କିଛି ଦରକାର ନାହିଁ। ଏପରି ନବଯୌବନ ଦର୍ଶନ ଜୀବନରେ କେବେ ମୁଁ ପାଇନାହିଁ, କିନ୍ତୁ ମନ୍ଦିରରେ ଆସିକି ଏ ବର୍ଷ ମଧ୍ୟ ନବଯୌବନ ଦର୍ଶନ କରିପାରିଲି ନାହିଁ। ଚାଲି ଚାଲି ଆସୁଛି ମୁଁ 5 ବର୍ଷ ହେଲା ପୁରୀକୁ ଜଗନ୍ନାଥ ଦର୍ଶନ କରିବା ପାଇଁ ରଥ ଚଳାରେ ଚାଲିକିରି ଆସୁଛି। ଏ ଆଉ 3 ବର୍ଷ ଆସିବି, ମୋ ମନରେ ଦୁଃଖ ନାହିଁ କି ଶୋଚନା ନାହିଁ।
ଆପଣ ଯେତେବେଳେ ରଥଯାତ୍ରାକୁ ଆସୁଛନ୍ତି, କହୁଛନ୍ତି 5 ବର୍ଷ ହେଲା ଆସିଲେଣି, ଖୋର୍ଦ୍ଧା ବାଜପୁରରୁ ଚାଲିକି ଆସନ୍ତି?
ମୁଁ ମୋ ବାପ ଘରଠୁ ଡେଲାଙ୍ଗରୁ ହିଁ ଚାଲିକିରି ଆସେ। ବାପ ଘରଠୁ ପ୍ରଥମେ ଚାଲିକି ଆସିଥିଲି 1997 ମସିହାରେ, ତାପରେ 2004ରେ, ତାପରେ 2000 ଆମେ କେବେ ଚାଲିକି ଆସିଲେ ହେଲା, ଆଉ ଆର ବର୍ଷ ଆସିଥିଲୁ, ଏ ବର୍ଷ ମଧ୍ୟ ଆସିଥିଲୁ, ମାନେ 2023ରେ ଆସିଥିଲି, 2024ରେ ଆସିଥିଲି, ଆଉ ଗୋଟେ ବର୍ଷ ମୋର ମନ ନାହିଁ, ମୋ ବାପା ବଞ୍ଚିଥିବା ଅବସ୍ଥାରେ ଆସିଥିଲୁ। ଏମିତି 5 ବର୍ଷ ଆସିଲାଣି, ଆଉ 3 ବର୍ଷ ଆସିବି ଇଚ୍ଛା କରିଛି।
ପୁରୀକି ଯେବେ ଆସନ୍ତି ଚାଲି ଚାଲି ଆସିବାର ସିଏ ଗୋଟେ ଆନନ୍ଦ, ସିଏ ଅନୁଭବ।
ସେ ଆନନ୍ଦ ଅନୁଭବ ବହୁ, ମାନେ ଗୋଡ଼ କିଏ କହନ୍ତି ପାଦ ଫଟକା ହେଇଯାଉଛି, ପାଦ ଫୁଲି ଯାଉଛି, ମୋର ପାଦ ଫଟକା ହେଇନି କି ପାଦ ଫୁଲିନି, କ୍ଲେଶ ନାହିଁ କି ଦୁଃଖ ନାହିଁ, ଯନ୍ତ୍ରଣା ମଧ୍ୟ ମୋତେ ହୁଏ ନାହିଁ। ମୁଁ ସବୁବେଳେ ନୀରବରେ ପ୍ରାର୍ଥନା କରେ, ପ୍ରଭୁ ମୁଁ ତୋତେ ପାଇଯାଇଛି, ମୋର କିଛି ଦରକାର ନାହିଁ।
ସଂସାର ଭିତରେ ରହି ପ୍ରଭୁଙ୍କୁ ପାଇବାର ମାର୍ଗ ଆପଣ ପାଇଛନ୍ତି ପ୍ରଭୁଙ୍କ କୃପାରୁ। ଇଏ ତ ଗୋଟିଏ ଘଟଣା ଆପଣ ଏମିତି କହିଲେ, ଆଉ ଗୋଟେ ଏମିତି ନ ଭୁଲିବା ଘଟଣା ଘଟିଥିବ ଆପଣଙ୍କର, କହିଲେ?
ହଁ, ନ ଭୁଲିବା ଘଟଣା କହୁଛି। ଯେଉଁ ବର୍ଷ ବାହାଘର ହେଲା ମୋର, ମୁଁ କହିଲି ପ୍ରଭୁ ମୁଁ ତୁମକୁ ଦର୍ଶନ ବିନା ସଂସାର ବନ୍ଧନରେ ପଶିବି ନାହିଁ, କିନ୍ତୁ ଏ ଯେଉଁ ସମ୍ପର୍କରେ ବାନ୍ଧି ହେବି ନାହିଁ। କିନ୍ତୁ ମୋ ସ୍ୱାମୀ ସେଥିରୁ ମଧ୍ୟ ଆଡ଼େଇ ଗଲେ। ସେଇ ବର୍ଷ ମୋର ବାହାଘର ହେଇଥିଲା। ତାପରେ ମୁଁ ଆସିଲି ମନ୍ଦିରରେ ଜଗା ଦର୍ଶନ, ରଥ ଉପରେ ଜଗା ଦର୍ଶନ କଲି। ତାପରେ ମୋ ସ୍ୱାମୀଙ୍କ ସହିତ ମୁଁ ସଂସାର ଆରମ୍ଭ କଲି। ଏଇଟା ମଧ୍ୟ ମୋ ସଂସାରର ଜଗନ୍ନାଥଙ୍କର ଅପାର କରୁଣାରୁ ମଧ୍ୟ ହେଇଛି।
ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଅପାର କରୁଣା ଆପଣ ପାଇଛନ୍ତି, ସେମିତି ପାଆନ୍ତୁ।
ହଁ, ମୁଁ ପୁରା ପାଇଛି ପୁରା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟାଇମ୍ ହୁଏନି ଭାଇ, ସଂସାର ବନ୍ଧନରେ ଶାଶୁ ଶ୍ୱଶୁର ପିଲା ବାଜି, କିନ୍ତୁ ମୋତେ ସକାଳ ସନ୍ଧ୍ୟା 3ଟା ରାତିରୁ ଉଠି ଫୁଲ ତୋଳିବି, ଜଗନ୍ନାଥଙ୍କୁ ତୁଳସୀ ଫୁଲ ମାଳ ଦେବି। ସବୁବେଳେ କୃଷ୍ଣଙ୍କୁ ଆଉ ଜଗନ୍ନାଥଙ୍କୁ ମାଳ ଦେବା ହେଉଛି ମୋର। ମାଳ ନଦେଲେ ମୋ ମନ ଦୁଃଖ। କିନ୍ତୁ ଯେଉଁଆଡ଼ୁ ହେଲେ ଫୁଲ ସଂଗ୍ରହ କରିବି, ମାଳଟିଏ ଦେବି। ସେ ମାଳ ଦେଲେ ମୋ ମନ ଭାରି ଖୁସି ଅଛି। କାଲି ମଧ୍ୟ ମୁଁ ମାଳ ଦେଇକିରି 8ଟାରେ ଟ୍ରେନ୍କୁ ଆସିଲି। ମୋ ଶାଶୁ କହୁଛନ୍ତି, ଶୀଘ୍ର ଆସେ, ଫୁଲ ଖାଲି ଚରଣ ଥୋଇଦେ। ମୁଁ କହିଲି, ନା ନା ନା, ମୁଁ ଫୁଲ ମାଳ ହିଁ ଦେଲେ ଠାକୁରଙ୍କ ପାଖରେ ଯିବି।
ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ କହୁଛନ୍ତି, ସେବା କଲେ ଆନନ୍ଦ ପାଉଛନ୍ତି, ସେ ଆନନ୍ଦ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।